କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରୀ ଗ୍ରାମପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ଏବେ ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦର ରୂପ ନେଇଛି। ଏହି ମାମଲାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଥିବା ବେଳେ ଅଦାଲତରୁ ଚାମେଲିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜେଏମଏଫସି କୋର୍ଟରୁ ମିଳିଲା ଜାମିନ। ପୋଲିସକୁ ଆକ୍ରମଣ ଓ ମହିଳା ଏସ୍ଆଇକୁ ହାତ କାମୁଡ଼ିବା ଅଭିଯୋଗରେ ଗିରଫ ହୋଇଥିବା ସରପଞ୍ଚ ଚାମେଲି ଓଝାଙ୍କୁ ଜେଏମଏଫସି କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ତାଙ୍କୁ ଏହି ଜାମିନ ଦେଇଛି। ଗତ ଜୁନ୍ 13 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବର୍ତ୍ତମାନ ମଧ୍ୟ ସେ ଅସୁସ୍ଥ ଥିବାରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ମାନବାଧିକାର କ୍ଷୁଣ୍ଣ ଓ ପୋଲିସର ଅତ୍ୟାଚାର ଅଭିଯୋଗକୁ ନେଇ ଜାତୀୟ ମାନବାଧିକାର କମିଶନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ଘଟଣାର ସବିଶେଷ ତଦନ୍ତ କରି ଏକ ବିସ୍ତୃତ ରିପୋର୍ଟ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ମାସ ହେବ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ଅନୁଦାନକୁ ନେଇ ସେ ସ୍ଥାନୀୟ ବିଡିଓଙ୍କ ଦ୍ୱାରସ୍ଥ ହେଉଥିଲେ। ମାତ୍ର ବିଡିଓ ଏବଂ ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ସମର୍ଥକମାନେ ତାଙ୍କୁ ହଇରାଣ କରୁଥିଲେ। ବ୍ଲକ ଅଫିସର ଅଭିଯୋଗ କରିବା ସମୟରେ ବିଡିଓଙ୍କ ଏଫଆଇଆର୍ ଆଧାରରେ ପୋଲିସ ତାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଗିରଫ କରିଥିଲା। ଚାମେଲି ଅଭିଯୋଗ କରିଛନ୍ତି ଯେ ପୋଲିସ ଗାଡ଼ିରେ ତାଙ୍କୁ କଷ୍ଟୋଡିଆଲ ଟର୍ଚର ଦିଆଯାଇଛି ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନିଆଯାଇଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିଛି। ସେ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଅନ୍ୟପକ୍ଷରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ ସରପଞ୍ଚଙ୍କ ସମସ୍ତ ଅଭିଯୋଗ ମିଛ ଓ ଭିତ୍ତିହୀନ ବୋଲି କହିଛନ୍ତି। ବିରୋଧୀ ଦଳର ନେତାମାନେ ତାଙ୍କୁ ମିଛରେ ବଦନାମ କରିବା ପାଇଁ ସରପଞ୍ଚଙ୍କୁ ଉସୁକାଉଛନ୍ତି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ବାଦ ବିବାଦ ତେଜିବାରେ ଲାଗିଛି।